ଦୀର୍ଘ 3 ଦିନ ଧରିକି ଦେଶର ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି ଓଡ଼ିଶାକୁ କାହିଁକି ଫୋକସ୍ କଲେ? 3 ଦିନ ଧରିକି ଓଡ଼ିଶାରେ ବିଭିନ୍ନ କାର୍ଯ୍ୟକ୍ରମ କରିବା ପରେ ଯେତେବେଳେ ସେ ଦିଲ୍ଲୀ ଫେରିଗଲେ, ବର୍ତ୍ତମାନ ଓଡ଼ିଶାବାସୀଙ୍କ ମନରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 3 ଦିନ ଧରିକି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ କ'ଣ କଲେ? ଦର୍ଶକ ବନ୍ଧୁ, ପ୍ରଥମ ଦିନ ଯେତେବେଳେ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପାଦ ଦେଲେ, ବିମାନ ବନ୍ଦର ସାମ୍ନାରେ ସେ ଓଡ଼ିଶାବାସୀଙ୍କୁ ବା ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ସେ ଉଦ୍ବୋଧନ ଦେଲେ ଏବଂ ପରବର୍ତ୍ତୀ ଯେଉଁ ଦିନ ରହିଲା ସେଥିରେ ସେ ସର୍ବଭାରତୀୟ ଡିଜି ସମ୍ମିଳନୀକୁ ଦର୍ଶକ ବନ୍ଧୁ ସେ ସମ୍ବୋଧିତ କଲେ।